ଆପଣଙ୍କୁ ମୁଁ ଦେଖେଇଥିଲି କଦଳୀ ଉପରେ ଆମର ଏଇଠି ନିୟମ ଅଛି, ଯେଉଁ ଦୀପ ଛୁଆମାନେ ବୁଲେଇବେ, ଯେଉଁ ପାଚିଲା କଦଳୀ ଫେଣା ଥୁଆ ହେଇଥାଏ। କିନ୍ତୁ ମୋର ନନା ତ ଜାଣିନାହାନ୍ତି, ମୋର କଦଳୀ ଗୁଡ଼ା ସବୁ ଚୋପା ଛଡ଼େଇ ଦେଇଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନ୍‌କି ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି କୁମାର ଉତ୍ସବ, କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର ପୂଜା। ଆଜି ଆମମାନଙ୍କର ତ ସରିଗଲାଣି, ଆଜି ମୋ ଛୁଆମାନଙ୍କର ସବୁ ପୂଜା, ତାଙ୍କ ପାଇଁ ମୁଁ ସବୁ ଆୟୋଜନ। ଛୁଆମାନଙ୍କର ଆଜି ପୂଜା ଆସିକି 4ଟା ପରେ ହେଇଗଲାଣି, ତେଣୁକରି ଏବେ ସବୁ ସଜଡ଼ା ସଜଡ଼ି ରେଡ଼ି କରୁଛି। କେମିତି କ'ଣ ଚଉରାରେ ଚୂନ ଦେବାଠୁ ଧରିକି, ଚୂନ ତ ଦେଇଦେଇଛି ଆଗୁଆ, ଚୂନ ଚଉରାରେ କେମିତି ମାନେ ଆମର ଗୁଆ ପୋତା ହେଇକି ନୂଆ ବସ୍ତ୍ର ଶଙ୍ଖା ଚଉରାରେ ପିନ୍ଧା ହେଉଛି। ଘରେ ଚଉରାରେ ତ ହେଇଯାଉଛି, ବାହାରେ ପୂଜା ହେବ, ଯେଉଁଟାକି ଆମର ଭଗତ ଘରଟି ପୂଜା ହେବ। କେମିତି ପୂଜା ହେବ ଆପଣମାନେ ସେୟାର କରୁଛି, କ'ଣ କ'ଣ ଭୋଗ ସେୟାର କରୁଛି, ଆମ ଶାଶୁଘରେ କେମିତି ଚାନ୍ଦ ପୂଜା ହୁଏ କ'ଣ ହୁଏ। ଆମର ତ ଯେଉଁ ଭୋରୁ ଡାକନ୍ତି, କୁଲା ଟେକିକି ଡାକନ୍ତି, ଆଞ୍ଜୁଳା ଟେକା ଯେଉଁଟା କହନ୍ତି, ସେଇଟା ଆମର ନାହିଁ। ଆଉ ଛୁଆମାନଙ୍କର ଚାନ୍ଦ ପୂଜା ଅଛି, ଚାନ୍ଦ ପୂଜା ପାଇଁ ମୁଁ ସବୁ ରେଡ଼ି କରୁଛି। ଦେଖନ୍ତୁ କ'ଣ କ'ଣ ସବୁ ରେଡ଼ି କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଭୋଗରାଗ ତ ସଜଡ଼ା ସଜଡ଼ି, ଏବେ ଚଉରା ତା ପୂର୍ବରୁ ମୁଁ ସଜେଇ ନେଉଛି। ଚଉରା ତ ଚୂନ କରିଦେଇଛି, ତା ପାଇଁ ଶଙ୍ଖା ଆଉ ନାଲି ବସ୍ତ୍ର ନେଇଛି, ତାକୁ ମାନେ ଚଉରାଙ୍କୁ ପିନ୍ଧେଇ ଦେବି, ମା ବୃନ୍ଦାବତୀକି ପିନ୍ଧେଇ ଦେବି। ଭଗତ ଘର ଚଉରା ପୂଜା ମୁଁ ସେଠି ମାନେ ପିନ୍ଧେଇ ଦେଇକି ଆସିଛି ମାଆଙ୍କ ପାଖରେ। ଆଉ ଗୁଆ ଗୋଟେ ବି ବସେ, ଗୁଆ ଦେହରେ ଚନ୍ଦନ ସିନ୍ଦୁର ଲଗେଇକି ଗୋଟେ ଗୁଆ ପୋତା ହେଇଯାଏ। ଏଠି ବି ମଧ୍ୟ ଏ ଚଉରାରେ, କାହିଁକିନା ଏ ଚଉରା ଚୂନ ହେଇଯାଉଛି, କାର୍ତ୍ତିକ ମାସକୁ ଏଇଟା କାମ ଦେଇଥାଏ, କାର୍ତ୍ତିକ ମାସରେ ଚଉରା ପୂଜା ହୁଏ। ଚନ୍ଦନ ସିନ୍ଦୁର ମଧ୍ୟ ଲଗେଇ ନେଉଛି। ଏଠି ଗୁଆ ରଖିଦେଲି, ଗୁଆକୁ ପୂଜା କରିବା ପାଇଁକା। ବୃନ୍ଦାବତୀକି ଚନ୍ଦନ ସିନ୍ଦୁର ସଜେଇ ଦେଇକି ତାପରେ ଆଉ ବାକି ଭୋଗତକ ସବୁ ସଜଡ଼ା ସଜଡ଼ି ମୁଁ ଯୋଗାଡ଼ିକି ଥୋଇ ଦେଇକି ଆସିଥିଲି, ସବୁ ସଜଡ଼ା ସଜଡ଼ି କରିନେବି।
ଏଇଟା ଗୋଟେ ଦେଖନ୍ତୁ, ଆମ ଶାଶୁଘରେ ଏଇଟା ପତ୍ର, ଜହ୍ନି ପତ୍ର ଆଉ କାକୁଡ଼ି ପତ୍ର। କାକୁଡ଼ି ପତ୍ର ହେଉଛି ଝିଅମାନଙ୍କର ଚାନ୍ଦ ବସିବ। ଆମେମାନେ ତ ସେମିତି ବସାଇ ନଥିଲୁ, ମାନେ ଆମର କଦଳୀ ପତ୍ରରେ ଆମର ମା ମାନେ ଚାନ୍ଦ କରିଦେଉଥିଲେ, ମା କରିଦେଉଥିଲେ। କିନ୍ତୁ ଆମେ ଏଇଠି ଆସିଲା ପରେ ଆମେ ଜାଣିଲୁ ଯେ ଶାଶୁଘରେ ଆମର ଏଇଠି ଅଛି, ମାନେ ଝିଅମାନଙ୍କ ପାଇଁକା କାକୁଡ଼ି ପତ୍ର ଆଉ ପୁଅମାନଙ୍କ ପାଇଁକା ଜହ୍ନି ପତ୍ର। ଯେହେତୁ ମୋର ଭଣଜା ଭାଣିଜୀ ଆଉ ମୋ ଛୁଆମାନେ ମିଶିକି ସମସ୍ତେ 6 ଜଣ ହେଉଛନ୍ତି, ତେଣୁକରି ଦୁଇଟି ଝିଅ ମୋର, ଭାଣିଜୀ ଗୋଟେ, ମୋ ଝିଅ, ଆଉ ତାଙ୍କ ପାଇଁ କାକୁଡ଼ି ପତ୍ର। ଆଉ 4 ପୁଅ ହେଉଛନ୍ତି ମୋର, 3 ପୁଅ ମୋର ଭଣଜା, ସେମାନଙ୍କ ପାଇଁକା ଜହ୍ନି ପତ୍ରରେ ତିଆରି ହେବ ଚାନ୍ଦ। କେମିତି ତିଆରି କରିବି ଆପଣମାନଙ୍କୁ ବି ଦେଖେଇଦେବି। ଏବେ ମୋର ଭୋଗରାଗ ସବୁ ଆରମ୍ଭ କରିଦେଉଛି।
ଏଠି କୁମାର ପୂର୍ଣ୍ଣିମା ପୂଜା ପାଇଁ ଦେଖନ୍ତୁ ଡାଲା ସଜାଡ଼ି ନେଇଛି। ପ୍ରଥମେ ଖଇ, ଉକୁଡ଼ା, କାକୁଡ଼ି, ପିଜୁଳି, ନଡ଼ିଆ, କଦଳୀ, ଲଡ଼ୁ, ସବୁ ଫଳମୂଳି। ଆଉ ଏଇଠି ମାନେ ଦେଖନ୍ତୁ, ଏଇଟା ହେଉଛି ସବୁଠୁ ମେନ୍। ଏଠି କଦଳୀ ଫେଣା ଥୁଆ ହେଇଛି, କଷି ଜହ୍ନି ଆଉ କାକୁଡ଼ି ଥୁଆ ହେଇଛି, ଦୀପ ଥୁଆ ହେଇଛି, ଯେଉଁଟାକି ଏଇଟାରେ ବନ୍ଦେଇବେ ଆଉ ଏଇ କଦଳୀ ଉପରେ ଦୀପ ବନ୍ଦେଇବେ। ଆଉ ତା ପାଇଁ ଏଠି ଦୁବ ଫୁଲ ବି ମୁଁ ରେଡ଼ି କରିନେଇଛି ବନ୍ଦେଇବା ପାଇଁକା। ଆଉ ଏଠି ମୁଁ ରେଡ଼ି କରିକି ରଖିଛି ଛେନା, କଦଳୀ, ଗୁଡ଼ ଥୋଇଛି। ଏଇଟା ଚାନ୍ଦ ତିଆରି କରିବି, ଚାନ୍ଦ ପାଇଁକା ରେଡ଼ି କରିକି ରଖିଛି। ଆଉ ଚାନ୍ଦ ପାଇଁକା ଏଠି ଥାଳିରେ ଦେଖନ୍ତୁ, ଆଗରେ କାକୁଡ଼ି ପତ୍ର 2ଟା ରଖିଛି, ପଛକୁ ଜହ୍ନି ପତ୍ର 4ଟା ରଖିଛି, ଆମର 6 ଛୁଆଙ୍କ ପାଇଁକା।
ଏଇଠି ଚାନ୍ଦ ତିଆରି କରିବା ପାଇଁକା ଏଠି ନେଇଯିବା ଛେନା, କଦଳୀ 2ଟା ଆଉ ଗୁଡ଼। ଆଉ କିଛି ମିଶିବନି ଏଥିରେ, ଆମର ଆଉ କିଛି ମିଶେନି। ଖଇ ମିଶାନ୍ତି, କିନ୍ତୁ ଆମର ଖଇ ମିଶେନି। ଆଉ ଏଇଥିରେ ହିଁ ଏଇଟା ଚକଟା ହେଇକି ଏଇଥିରେ ହିଁ ଚାନ୍ଦ ତିଆରି ହେବ।
ଆରେ ପୁନେଇ ଛୁଆ କେତେକ ମୁହଁ ଦେଖେଇଲ।
ମୁଁ ତ ଚକଟି ଦେଲି, ଏଥର ଚାନ୍ଦ ତିଆରି କରିନେବା। ଛୁଆମାନଙ୍କ ପାଇଁ ତ ମାଆ ମାନେ ସବୁ ଏଇ କାମ ହିଁ କରିବେ, କାହିଁକିନା ଆମର ମାଆ ମାନେ ବି କରୁଥିଲେ।
ଆହୁରି ଅଛନ୍ତି ବା।
ଏମିତି ଚାନ୍ଦ ସଜଡ଼ା ହେଇଯିବ। ସବୁ ଚାନ୍ଦ ମୁଁ ରେଡ଼ି କରିଦେଲି। ଏଥର ପୂଜା ପାଇଁକା ରେଡ଼ି ହେଇଯିବା। ଏଇଠି ଦେଖନ୍ତୁ, ଭଗତ ଘର ଚଉରାକେ ସବୁ ସଜାସଜି ସରିଛି। ସବୁ ଝିଅ ପୁଅ ଯେତିକି ଅଛନ୍ତି ସବୁ, ମୋର ତ ପ୍ରାୟତଃ ସବୁ ନଣନ୍ଦ ଦିଅର ହେବେ, ଆଉ ମୋର ଛୁଆମାନେ ବି ଠିଆ ହେଇଛନ୍ତି। ଆଉ ପୂଜା ପାଇଁ ନନା ବି ଆସି ସାରିଲେଣି, ତେଣୁ କରିକି ଆମର ପୂଜା ବି ଷ୍ଟାର୍ଟ ହେଇଗଲାଣି, ଅନ୍ଧାର ହେଇଗଲାଣି। ନନା ପୂଜା କରୁଛନ୍ତି। ଭୋଗରାଗ ସବୁ ଇଏ କରିକି କେମିତି ପୂଜା ହେଉଛି ଆପଣମାନଙ୍କୁ ମୁଁ ସେୟାର କରି ନେଉଛି। ଏକାଠି ପୂଜା କଲେ ବହୁତ ଖୁସି ଲାଗେ ଓ ମଜା ଲାଗେ ମଧ୍ୟ। ଆମର ତ ପ୍ରାୟତଃ ଭଗତ ଘର ଆଗରେ ସବୁ କିଛି ପୂଜା ହୁଏ। ବହୁତ କିଛି ଆପଣମାନଙ୍କୁ ପୂଜା ସବୁ ଦେଖେଇ ଆସିଛି, ମାନେ ଆମର ଚୈତ୍ର ମଙ୍ଗଳବାର, ଏଇଟା କୁମାର ପୂର୍ଣ୍ଣିମା, ଗଣେଶ ପୂଜା, ଆଉ ଗୋଟେ ଜନ୍ମାଷ୍ଟମୀ ହେଇଥିଲା। ଆପଣମାନଙ୍କୁ ବହୁତ କିଛି ମୁଁ ସେୟାର କରିଛି, ଏଇଟା ବି ଆପଣମାନଙ୍କୁ ସେୟାର କରୁଛି। ବହୁତ ଛୁଆ ଅଛନ୍ତି ଚାନ୍ଦ ପୂଜା କରିବା ପାଇଁକା ଆଜି।
ଜଣେ ଜଣେ କି ଯାଅ।
ନନା ପୂଜା ଫଟା ସବୁ କରିସାରିଲେଣି, ଭୋଗରାଗ କରିସାରିଲେଣି। ଏବେ ଛୁଆମାନେ ବନ୍ଦେଇବେ, ବନ୍ଦେଇ ସାରିକି ତାପରେ ଦୀପ ବୁଲେଇବେ ଚାନ୍ଦଙ୍କୁ, ଚାନ୍ଦ ଖାଇବେ।
ଦିଦି, ଦିଦି, ଏଇ ଦିଦି, ଝିଅକୁ ବନ୍ଦେଇ ଦେବି। ଏଇ ସିଟୁ, ବନ୍ଦାଅ ସବୁ, ଆମର ସେଇଠି ବନ୍ଦାଅ, ବନ୍ଦାଅ ସବୁ। ଝିଅ ଯା। ହଁ, ଆରେ ସେମିତି ନୁହଁ, ଏଇ ଚଉରାକୁ ବନ୍ଦା, ଚଉରାକୁ ବନ୍ଦା, ଚଉରାକୁ ବନ୍ଦା, ବନ୍ଦାଅ ସବୁ ଧରିଦିଅ। ହଁ, ବନ୍ଦା, ଚାନ୍ଦଙ୍କୁ ଅନେଇ ବନ୍ଦା।
ଆପଣଙ୍କୁ ମୁଁ ଦେଖେଇଥିଲି କଦଳୀ ଉପରେ ଆମର ଏଇଠି ନିୟମ ଅଛି, ଯେଉଁ ଦୀପ ଛୁଆମାନେ ବୁଲେଇବେ, ଯେଉଁ ପାଚିଲା କଦଳୀ ଫେଣା ଥୁଆ ହେଇଥାଏ, କିନ୍ତୁ ମୋର ନନା ତ ଜାଣିନାହାନ୍ତି, ମୋର କଦଳୀ ଗୁଡ଼ା ସବୁ ଚୋପା ଛଡ଼େଇ ଦେଇଛନ୍ତି, ତାରି ଉପରେ ଛୁଆ ରଖି ବୁଲେଇବେ, ନହେଲେ ସେମିତି କଦଳୀ ଥାଇକି ବିନା ଚୋପା ନ ଛଡ଼ା ହେଇକି କଦଳୀ ଉପରେ ଦୀପ ଥୁଆ ହେଇକି ଚନ୍ଦ୍ରଙ୍କୁ ବନ୍ଦାଯାଏ, ଦୀପ ବୁଲାଯାଏ। ଛୁଆମାନେ ସେମିତି କଦଳୀ ଉପରେ ଡାଲାରେ କଦଳୀ ଥୁଆ ହେଇଥାଏ, ଛଡ଼ା ହେଇକି ତାରି ଉପରେ ଦୀପ ବୁଲେଇଲେ। ଏଠି ପୁଷ୍ପାଞ୍ଜଳି, ମାନେ ପୁଷ୍ପାଞ୍ଜଳି ନୁହଁ ତ ବନ୍ଦଉଛନ୍ତି, ଚଉରା ବନ୍ଦଉଛନ୍ତି। ତାପରେ ଏଇଠି କଦଳୀ ଉପରେ ଦେଖନ୍ତୁ ମୋ ଛୁଆମାନେ ସବୁ ଦୀପ ବୁଲଉଛନ୍ତି ଚନ୍ଦ୍ରଙ୍କୁ।
ପୁରା ଖାଇଦେ ସିଟୁ।
ସେଇଥିରେ କାକୁଡ଼ି ଆଉ ଜହ୍ନି ରହିଥାଏ, ଜହ୍ନି ଚଉରା ପାଖରେ ରହି ପୂଜା ହେଇଥାଏ।
ହଁ, ରୁହ, ଧୀରେ ଧୀରେ, ଜଣେ ଜଣେ ଖାଅ, ସେମିତି ନୁହଁ। ଯାହାର ଯୋଉଟା ନିଅ।
ବହୁତ ଖୁସି ମୋ ଛୁଆମାନେ ଆଜି ପୂଜା କରିବା ପାଇଁକା। ଏଠି ଚାନ୍ଦ ସବୁ ଖାଉଛନ୍ତି। ଆଗରେ ମୁଁ ଥୋଇଥିଲି କାକୁଡ଼ି ପତ୍ର, ମୋ ଭାଣିଜୀ ଆଉ ମୋ ଝିଅ ଆଗ ଖାଇବେ, ତାପରେ ମୋର 4 ପୁଅ ଭଣଜା ଆଉ 3 ପୁଅ ଅଛନ୍ତି, ସେମାନେ ଚାନ୍ଦ ଖାଇବେ।
ନାଇଁ, ପତ୍ର କାଢିଦବ। ହଁ, ପତ୍ର ରଖିଦିଅ ଏଠି, ଏକାଥରେ ଖାଇଦିଅ। ହଁ, ଖାଇଦିଅ, ଖାଇଦିଅ, ସେମିତି ପକାନ୍ତିନି। ହଁ।
ବ୍ୟକ୍ତି ଆଉ ଲଗ୍ନର ବ୍ୟକ୍ତି ମାଟିର ବାସ୍ନା ରଖନ୍ତୁ, ମାଟି ବି କିଛି ରଖନ୍ତୁ, ତାର ବି ପାଣି ଛିଞ୍ଚନ୍ତୁ, ଦେଖିବେ ବାସ୍ନା ବି ଆସିବ। ତେଣୁ ନ୍ୟାଚୁରାଲ ବାସ୍ନା ସହିତ।
ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, କାର୍ତ୍ତିକ ମାସର ପ୍ରଥମ ଗୁରୁବାର, କୁମାର ପୂର୍ଣ୍ଣିମା ବାସି। ଆପଣ ଭାବୁଥିବେ ଶାଗ କ'ଣ ପାଇଁକା ଦେଖାଉଛି। କୁମାର ପୂର୍ଣ୍ଣିମା ଉତ୍ସବ ପିଲାମାନଙ୍କର ଉତ୍ସବ, ମାନେ ପୂଜା କେମିତି କଲେ ଦେଖିବା ସହିତ ଆଜି କୁମାର ପୂର୍ଣ୍ଣିମା ବାସି ଦିନ ସାତ ଶାଗ ହୁଏ, ଯେଉଁଟାକି ସାତ ପ୍ରକାର ଶାଗରେ କିନା ଶାଗ ଚୁନା ପଡ଼ିକି ହୁଏ। ଆଉ ସାଧାରଣତଃ ଯେଉଁମାନେ ନୂଆ ମ୍ୟାରେଜ୍ କରିଥାନ୍ତି, ନୂଆ ବୋହୂ ଆସିଥାଏ, ତା ପାଇଁକା ମାନେ ସାତ ଶାଗ ପଡ଼ିକି ଗାଁ ବି ବଣ୍ଟା ହୁଏ। ସାତ ଶାଗରେ ଦେଖନ୍ତୁ କ'ଣ କ'ଣ ଶାଗ ସବୁ ଯାଇଛି। ଏଇଟା ହେଉଛି ଛେତ ଶାଗ, ଏଇଟା କନସିର ଶାଗ, ଆଉ ଏଇଠି ଦେଖନ୍ତୁ ନାଲି କୋଶଳା ଶାଗ, ଏଇଟା ଖଡ଼ା ଧଳା ଖଡ଼ା ଶାଗ, ଏଇଟା ସଜନା ଶାଗ, ଏଇଟା କଖାରୁ ଶାଗ, ଏଇଟା କଲକତି ଖଡ଼ା ଶାଗ।
ଦେଖନ୍ତୁ, ଶାଗ ସବୁ ଆସି ସାରିଛି। ସାତ ଶାଗ ପଡ଼ିବା ପାଇଁକା ଶାଗ ସବୁ ଅଲରେଡ଼ି ଆସି ସାରିଛି। ମୋର ଶାଶୁ ମା ତାକୁ ସବୁ ବଛା ବଛି କରି ନେଉଛନ୍ତି।
ଆଉ ତା ପାଇଁକା ଏଠି ଦେଖନ୍ତୁ ଥୁଆ ହେଇଛି କାଲି ଯେଉଁ ଜହ୍ନି ପୂଜା ହେଇଥିଲା, ସେଇ ଜହ୍ନିକି ଆଉ ସେଇ ନଡ଼ିଆ ଭୋଗ ସେଇ ପଡ଼ିକି ହିଁ ଗୁଣ୍ଡି ପଡ଼ିବ। ଗୁଣ୍ଡି ମାନେ ଯେଉଁଟାକି ଆମର ଚୁନା ପଡ଼ିକି ଯେଉଁ ଶାଗ ହୁଏ, ସେଇ ଶାଗଟା ହେବ। ଆଉ ସେଇ ଶାଗଟା ତାର ବିଧି ଯେଉଁଟାକି କୁମାର ପୂର୍ଣ୍ଣିମା ବାସିରେ ହୁଏ। ଆଉ ଯେଉଁମାନେ ତ ନୂଆ ବାହା ହେଇଥାନ୍ତି, ସେଇଟା ତ ବଡ଼ ହାଣ୍ଡିରେ ହୁଏ, ଯେଉଁଟାକି ଗାଁ ସାରା ବି ବଣ୍ଟା ହୁଏ। ଗାଁରେ ଯେତିକି ଲୋକ ଥାଆନ୍ତି, ମାନେ ନିଜ କୁଟୁମ୍ବ ହେରିକା ଯେଉଁ ଥାଆନ୍ତି ସବୁ, ସେମାନଙ୍କୁ ବଣ୍ଟା ହେଇଥାଏ। ଆଉ ଶାଗ ମୁଁ ଗୁଣ୍ଡି ପକେଇବି, ଆପଣମାନଙ୍କୁ ସେୟାର କରିବି।